ପିଲାମାନେ, +3 ଫାଷ୍ଟ ସେମିଷ୍ଟାର ଏକ୍ଜାମରେ ତୁମେମାନେ ଯାହା କଲ କଲ, ଓକେ, ଯାହା ଭୁଲ କଲ, ଯାହା ହେଲା ହେଲା, ତାକୁ ମାଇଣ୍ଡରୁ ଡିଲିଟ୍ କର। କିନ୍ତୁ ଆମେ ସେକେଣ୍ଡ ସେମିଷ୍ଟାରରେ ସେ ମିଡ୍ ସେମିଷ୍ଟାର, ଓକେ, ସେ ଯେଉଁ ଆମର ଇଣ୍ଟରନାଲ୍ ହେଉ କିମ୍ବା ସେମିଷ୍ଟାର ଏକ୍ଜାମ୍ ହେଉ, ଆମେ କେମିତି ଭଲ କରି ତାକୁ ଫୋକସ୍ କରିବା। ମୋ କଥା ସବୁ ଧ୍ୟାନ ଦିଅନ୍ତୁ। ଫାଷ୍ଟ ସେମିଷ୍ଟାର ଯାହା ହେଲା ହେଲା, ତାକୁ ଡିଲିଟ୍ କର। କିନ୍ତୁ ସେକେଣ୍ଡ ସେମିଷ୍ଟାର ଆମ ହାତରେ ଅପରଚ୍ୟୁନିଟି। ସେ 10 ଦିନ ଏକ୍ଜାମ୍ ଥାଉ କିମ୍ବା ସେ 5 ଦିନ ଥାଉ, ମାଷ୍ଟର ପ୍ଲାନ୍ ଦ୍ୱାରା ସବୁ ସମ୍ଭବ। କିନ୍ତୁ ଆଜି ଆମେ ବିଶେଷ କରି ଏଇ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ କେମିତି ଆମେ 20ରୁ 20 ହାତଛଡ଼ା କରିବାନି, କେମିତି 20ରୁ 20 ନିଶ୍ଚୟ ଆଣିପାରିବା, ତ ତାକୁ ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି। ସେଇ ଟିପ୍ସକୁ ମନେ ରଖିବେ, ନିଶ୍ଚୟ ଆପଣଙ୍କର 20ରୁ 20 ରହିବ। ତ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା, ଏଇ ଯେଉଁ ଆପଣଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ରଖିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇ କହିବି। ତ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା, ମୁଁ ଯାହା କହିବି ଧ୍ୟାନ ଦିଅନ୍ତୁ। ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ନୁହଁ, ମୁଁ ଯେତିକି କଥା କହିବି ତାକୁ ଧ୍ୟାନ ଦିଅନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ ଫାଷ୍ଟ ସେମିଷ୍ଟାର ଏକ୍ଜାମ୍ ଜାଣିନଥିଲେ କି ଇଣ୍ଟରନାଲ୍ କେମିତି କ'ଣ ହେବ, କିନ୍ତୁ ଏବେ ଟିକେ ଯାହା ନଲେଜ ଆସିଲାଣି। ତଥାପି ଆଉ ନଲେଜ କ'ଣ ଜାଣିନାହାନ୍ତି? ଜାଣନ୍ତୁ କ'ଣ ନା, ଯେଉଁ ଆମ ଓଡ଼ିଶାରେ ଅନେକ କଲେଜ ଅଛି, ଅନେକ କଲେଜ ଅଛି, ଅଟୋନମସ୍ କଲେଜ ଅଛି, ୟୁନିଭର୍ସିଟି ଅଛି, କିନ୍ତୁ ସବୁଠି ସବୁ ଆମର ଇଣ୍ଟରନାଲ୍ ଏକ୍ଜାମ୍ କେଉଁ କେଉଁ କଲେଜରେ 20ରୁ 20 ଦେଇଦିଅନ୍ତି, କେଉଁ କେଉଁ କଲେଜରେ କ'ଣ କରନ୍ତି, 15, କାହାକୁ 12, 10, ଏମିତି ସବୁ ଭେରାଇଟି, ମାନେ ଭେରାଇଟି ଭେରାଇଟି ସବୁ ହୋଇଥାଏ। ଓକେ, ବିଭିନ୍ନ ପ୍ରକାର ଭାବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟା କ'ଣ ନା, ଗୋଟେ ଗୋଟେ କଲେଜରେ କ'ଣ କରନ୍ତି ନା, ଏଇ ଯେଉଁ ମିଡ୍ ସେମିଷ୍ଟାର କରନ୍ତି, ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ କରନ୍ତି, ସେ କହିଦିଅନ୍ତି କି ପ୍ରଶ୍ନ ଏତିକିରୁ ଏଇ ପ୍ରଶ୍ନ ଦେଇଦିଅନ୍ତି, ପ୍ରଶ୍ନ ଡାଇରେକ୍ଟ ପିଲାମାନେ ପଢ଼ିକି ଯିବେ, ସେ ପ୍ରଶ୍ନରୁ ଯେତିକି ଆନ୍ସର୍ ଦେଇଥିବ ତାକୁ ସେତିକି ମାର୍କ ଦେବେ। ଆଉ ଗୋଟେ ଗୋଟେ କଲେଜ କ'ଣ କରନ୍ତି ନା, ପ୍ରଶ୍ନ କୁହନ୍ତିନି, କିଛି କୁହନ୍ତିନି, ଖାଲି କହିଦେବେ କୋର୍ 3 ଏକ୍ଜାମ୍, ଆମରି ଇଣ୍ଟରନାଲ୍ ଏକ୍ଜାମ୍ ହେବ କୋର୍ 3ର ଏତିକି ଡେଟ୍ରେ, ପଢ଼ି ଦେଇକି ଆସିବ। ସେଠି ମଧ୍ୟ ଷ୍ଟ୍ରିକ୍ଟ ମାର୍କିଂ ହୁଏ। ଓକେ, ସେଠି କ'ଣ କରନ୍ତି ନା, ଯିଏ ଯେତିକି ରଖିବ ତାକୁ ସେତିକି ମାର୍କ ଦେବେ। ଆଉ ଗୋଟେ ଗୋଟେ କଲେଜ କ'ଣ ନା, ଆଦୌ କ'ଣ ପରୀକ୍ଷା ହୁଏନି, ପିଲାମାନଙ୍କୁ 20ରୁ 20 ଦେଇଦିଅନ୍ତି। ଏଇଟା ଅଟୋନମସ୍ କଲେଜରେ ପ୍ରାୟ ହୁଏ ବି ହେଲା। ଆଦୌ ପରୀକ୍ଷା ହୁଏନି, କିନ୍ତୁ ଗୋଟେ ଗୋଟେ କଲେଜରେ ପରୀକ୍ଷା ହୁଏ। ଆମେ ସେମିତି କହିବାନି କି ହୁଏ ନୁହେଁ, ସେ କଥା ନୁହଁ। ମୁଁ ଖାଲି ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, କାହିଁକିନା ଅଟୋନମସ୍ ପିଲା ଯିଏ ଭିଡ଼ିଓ ଦେଖୁଥିବ କି ସାର୍, ମୁଁ ତ ଏକ୍ଜାମ୍ ଦେଉଛି, ଆପଣ ଏମିତି କାହିଁ କହିଲେ, ସେମିତି କଥା ନୁହଁ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଖାଲି ମାନେ ତାକୁ ଧ୍ୟାନ ଦିଅନ୍ତୁ। ଓକେ, କେବଳ ଅଟୋନମସ୍ ନୁହଁ, ଅନେକ ଏମିତି ଗାଁ ଗହଳି ମାନଙ୍କରେ କଲେଜ ମଧ୍ୟ ଅଛି। ସେଠି କ'ଣ କରାଯାଏ ନା, 20ରୁ 20 ପିଲାମାନଙ୍କୁ ଆରାମସେ ଦିଅନ୍ତି, 20ରୁ 19 ମଧ୍ୟ ଦେଇଦିଅନ୍ତି, 18 ଦେଇଦିଅନ୍ତି, ହେଲା, ଏମିତି ମଧ୍ୟ କରନ୍ତି। ଓକେ, ତ ଏମିତି ସବୁ ଭେରାଇଟି ଭେରାଇଟି ହେଉଛି। କେଉଁଠି କୋଶ୍ଚିନ୍ କହିଦେଉଛନ୍ତି, କେଉଁଠି କୋଶ୍ଚିନ୍ କହୁନାହାନ୍ତି, କେଉଁଠି କହିଲେ କହୁଛନ୍ତି ଏଇ ୟୁନିଟ୍ 1 ଏବଂ ୟୁନିଟ୍ 2 ପଢ଼ିକି ଆସ। ପିଲାମାନେ, ମୁଁ ଯାହା କହୁଛି ରାଇଟ୍ କହୁଛି ନା କହୁନି? ୟେସ୍ ଅର୍ ନୋ? ତ ଆପଣ ଯେଉଁ ସବୁ ଅନ୍ୟ ପିଲାଙ୍କ କଲେଜ, ମାନେ କଲେଜ ପିଲାମାନଙ୍କ ସହିତ ଯଦି ଅନ୍ୟ ଫ୍ରେଣ୍ଡସ୍ଙ୍କ ସହିତ ଲିଙ୍କ୍ ଥିବ, ଆପଣ ଜାଣିପାରୁଥିବେ, ସେ କହୁଥିବ ଆମ କଲେଜରେ କୋଶ୍ଚିନ୍ କହୁନାହାନ୍ତି, ତ ସେ କହୁଥିବ ଆମ କଲେଜ କୋଶ୍ଚିନ୍ କହିଦେଇଛନ୍ତି, ଆମ କଲେଜରେ ଏତିକି କହିଦେଇଛନ୍ତି। ତ ଏଇବାରେ ଭେରାଇଟି ଭେରାଇଟି ସବୁ ମାନେ ପ୍ରଶ୍ନ ପିଲାମାନଙ୍କ ମଧ୍ୟରେ ଉଙ୍କି ମାରୁଥିବ। କିନ୍ତୁ ଆମେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ରେ ଯାହା କଲେ କଲେ, ଆମ ହାତରେ ବର୍ତ୍ତମାନ ଆମ ହାତରେ କ'ଣ ଅଛି ନା ସେକେଣ୍ଡ ସେମିଷ୍ଟାର। ଓକେ, ହୁଏତ କେଉଁଠି ଆମରି ମିଡ୍ ଟର୍ମ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ହେଇଯାଇଥିବ, କିନ୍ତୁ ତଥାପି ଯେଉଁଠି ଇଣ୍ଟରନାଲ୍ ଆଗକୁ ଅଛି କିମ୍ବା ସେମିଷ୍ଟାର ଆଗକୁ ଅଛି, ଧ୍ୟାନ ଦିଅନ୍ତୁ କଥାଟା କ'ଣ। ବିଶେଷ କରି ସେମିଷ୍ଟାର, ଆମର ଯେଉଁ ମିଡ୍ ସେମିଷ୍ଟାର ଉପରେ କଥା କହୁଛି, ଇଣ୍ଟରନାଲ୍ ଏକ୍ଜାମ୍ କଥା କହୁଛି, କେମିତି 20ରୁ 20 ଆଣିବା। ଧ୍ୟାନ ଦିଅନ୍ତୁ, ଆପଣଙ୍କର କଲେଜରେ କ'ଣ କହୁଛନ୍ତି ପଚାରିବେ। ସାର୍ କହୁଥିବେ ଯଦି ୟୁନିଟ୍ 1, ୟୁନିଟ୍ 2କୁ ପଢ଼ିକି ଆସ, କିମ୍ବା ଯଦି କୋଶ୍ଚିନ୍ କହିଦେଉଛନ୍ତି ଏଇ କୋଶ୍ଚିନ୍ ପଢ଼ିକି ଆସ, ଆମେ ତାକୁ ପିଲା ଯିଏ ଯେତିକି ଲେଖିପାରିବ ତା ରାଇଟିଂ କାପାସିଟି ଦେଖି ଆମେ ତାକୁ ମାର୍କ ଦେବା, ମାନେ ଯେମିତି ପରୀକ୍ଷା ହୁଏ। ଓକେ, ତାକୁ ଫୋକସ୍ କରିବ। ଦେଖିବା, ଏଇଟା ଯେହେତୁ ଆଜି ଓଡ଼ିଆ ଅନର୍ସ ପିଲାମାନଙ୍କର ପ୍ରଶ୍ନଟା ଅଛି, କୋର୍ 3 ପେପର ଦେଖନ୍ତୁ। ଓକେ, ସେମିଷ୍ଟାର 2 ଓଡ଼ିଆ କୋର୍ 3 ହେଲା। ଦେଖିବା ମିଡ୍ ସେମିଷ୍ଟାର ଏକ୍ଜାମିନେସନ୍ 2022। ଏଟା ହେଲା ପ୍ରିଭିୟସ୍ ଇୟର୍ର +3 first year arts subject Odia. ଏଟା ଆମେ ଜାଣିଛେ ଫୁଲ୍ ମାର୍କସ୍ କେତେ ରହିବ ନା 20 ରହିବ, 20 ମାର୍କସ୍ ରହିବ ଫୁଲ୍ ମାର୍କସ୍। ଆଉ ଏଠି ଯିବ କେତେ ନା ସେମିଷ୍ଟାର ଏକ୍ଜାମ୍, ଜାଣିଛେ ଏଇଟା। ଦେଖନ୍ତୁ ଏଠି କ'ଣ ହେଇଛି। ହଁ, ଆଉ ଗୋଟେ କଥା ନା, କେଉଁଠି କେଉଁଠି ଆମର ଯେଉଁ ପ୍ରଶ୍ନ ଗୁଡ଼ିକ କ'ଣ ହେବ ନା ଡାଇରେକ୍ଟ କ'ଣ ହେବ ନା 10 ମାର୍କ ଦୁଇଟା ପକାଇଦେବେ, 20 ମାର୍କ କରିଦେବେ, କିମ୍ବା ଆଉ କେଉଁଠି କ'ଣ କରନ୍ତି ନା 5 ମାର୍କ ଚାରିଟା ପକାଇ ଦିଅନ୍ତି, ହେଲା, 5 ମାର୍କ ଚାରିଟା ପକାଇ ଦିଅନ୍ତି। ତ ଏମିତି ତାଙ୍କ ମନ ସେ କରନ୍ତି। ଆଉ ଗୋଟେ ଫୋକସ୍ କରେ କି ସାର୍ ଯିଏ ଆପଣଙ୍କର HOD ଅଛନ୍ତି, ସିଏ କ'ଣ କରୁଛନ୍ତି ପଚାରିବେ। ହୁଏତ କହିଦେଇ ପାରନ୍ତି, କିନ୍ତୁ ଗୋଟେ ଗୋଟେ କଲେଜରେ କିଛି କୁହନ୍ତିନି, ଖାଲି କହିଦେବେ କୋର୍ 3 ପଢ଼ିକି ଆସ। ପିଲାମାନଙ୍କ ବହୁତ ଭୁଲ ହେଇଯାଏ, କିଏ ଲଙ୍ଗ କୋଶ୍ଚିନ୍ ଭଲସେ ପ୍ରିପେୟାର କରିଥିବ, ସର୍ଟ କୋଶ୍ଚିନ୍ କରିନଥିବ। ତ ଆପଣ ଟିକେ ଧ୍ୟାନ ଦେବେ, ଲଙ୍ଗ କୋଶ୍ଚିନ୍ ଭଲସେ ପ୍ରିପେୟାର କରିବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ୟୁନିଟ୍ ନାହିଁ, ୟୁନିଟ୍ 1, ୟୁନିଟ୍ 2, ସେଠି ଦେଖ ଆପଣ ହେଡ଼ିଂ ପଏଣ୍ଟ କ'ଣ ଅଛି ସେଇଟା ଭଲସେ ବୁଝିଯିବେ। ଦେନ୍ ଆପଣଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ପର୍ଯ୍ୟନ୍ତ କାଫି। ମୋ କଥାରେ ବୁଝନ୍ତୁ, ଧ୍ୟାନ ଦିଅନ୍ତୁ, ହେଲା। ତ ସେ ଯେଉଁ ଚାରୋଟି ୟୁନିଟ୍ ଅଛି, ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଦୁଇଟା ଲଙ୍ଗ କୋଶ୍ଚିନ୍ ଦେଖିଦିଅନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି। ସେ ଦେଖିଦେଲେ ଆମେ କ'ଣ ହେବା ନା ଯେଉଁ ସର୍ଟ କୋଶ୍ଚିନ୍ ଅଛି ଆନ୍ସର୍ ଦେଇପାରିବା। ଏଠି କ'ଣ ହେଇଛି ନା 3 ମାର୍କ ଚାରିଟା କହିଛି ଆନ୍ସର୍ ଦେବାକୁ, ହେଲା, ଚାରୋଟି ପ୍ରଶ୍ନ ଉତ୍ତର ଦେବା। ଏଇଟା କ'ଣ 3 ମାର୍କ ରହିବ, 4 ଇଣ୍ଟୁ 3 କେତେ ହେବ? 12 ହେବ, ହେଲା। ତାପରେ ଏଠି କ'ଣ ହେବ ନା ଏଠି ହେବ ଆମରି 8 ମାର୍କର, ହେଲା। ଆମେ ଏଠି ଗୋଟେ ଉତ୍ତର ଦେଲେ ଏଇଠି ହେଇଯିବ 8 ପ୍ଲସ୍ କେତେ ହେବ ଆମରି 8 12 ହେଲା କେତେ? 20। କ୍ଲିୟର ତ?
ତ ଏମିତି କିଛି କିଛି ହେଉଛି, ସେଟା ହେଲା କଲେଜ ଉପରେ, ଏଚ୍ଓଡ଼ିଙ୍କ ଉପରେ ଡିପେଣ୍ଡ କରେ। ଆମେ ଦେଖିବା ଏଠି ପ୍ରଶ୍ନ କ'ଣ ଅଛି ନା, ବିଶ୍ୱ ସାହିତ୍ୟରେ ଆଧୁନିକତା ଆସିବାର ମୁଖ୍ୟ କାରଣ କ'ଣ ନା, କେଉଁଥିପାଇଁ ଆଧୁନିକ ଆସିଲା ବିଶ୍ୱ ସାହିତ୍ୟରେ? ଓଡ଼ିଆ ସାହିତ୍ୟରେ କେଉଁ କାରଣରୁ ଆଧୁନିକତାର ପ୍ରୟାସ ସଂଗଠିତ ହେଲା? ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର କାହିଁକି ହେଲା? ଯେହେତୁ ମୁଁ ଆକୁ ଆଲୋଚନା କରିନି, ମୁଁ ଆକୁ ସବୁ ଅଲରେଡ଼ି କହିସାରିଛି। 3 ମାର୍କ ନା ହେଲା, ଟିକେ ବହୁତ ଭିଡ଼ିଓ ଲମ୍ବା ହେଇଛି, ତେଣୁ କିଛି ଆନ୍ସର୍ କହୁନି। ଆପଣ ଆକୁ ଆନାଲିସିସ୍ କରି ଲେଖିବେ, ଏଇଟା ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ନୁହେଁ। ଓଡ଼ିଆମାନଙ୍କ ଉଦ୍ୟମରେ ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? ତାପରେ ଯେକୌଣସି ଗୋଟେ ପ୍ରଶ୍ନ ଉତ୍ତର ଦେବା, ଏଇଟା 8 ମାର୍କ ଆମେ ପାଇଯିବା। ତା ପରେ ମଧ୍ୟ ପ୍ରଶ୍ନ ଅଛି, ଆମ ହାତରେ ଗୋଟେ ସୁଯୋଗ। ଓଡ଼ିଆ ସାହିତ୍ୟରେ ନବଜାଗରଣର ଉନ୍ମେଷ ଭୂମିକା ସମ୍ପର୍କରେ ଆଲୋଚନା କର। ଏଇଟା ଅଲରେଡ଼ି ଭିଡ଼ିଓ ହେଇଛି, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ସେମିଷ୍ଟର ପାଇଁ। ଆଉ ରାଧାନାଥଙ୍କ କାବ୍ୟକୃତି ସମ୍ପର୍କରେ ଆଲୋଚନା କର, ଯିଏ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଆମରି କବି ଥିଲେ, ହେଲା। ତ ଆପଣ ରାଧାନାଥ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଏଇଟା ଏଇଭଳିଆ କେତୋଟି ଅଛି, ମଧୁସୂଦନ ରାଓ, ହେଲା। ତ ତାକୁ ମଧ୍ୟ ଦେଖିବେ। ତ ପିଲାମାନେ, ଏହା ଥିଲା କ'ଣ ନା +3 second year, sorry, +3 first ଇୟର୍ର second semester, okay, +3 first ଇୟର୍ର second ସେମିଷ୍ଟାରର କୋର୍ 3 ପେପର ଓଡ଼ିଆ ଅନର୍ସର। ତ ଭିଡ଼ିଓଟିକୁ ଆପଣ କିଛି ଇନଫର୍ମେଟିଭ୍ ହେଲା ନା ନାହିଁ ଜଣାଇବେ। ତ ମୁଁ ଚେଷ୍ଟା କରିବି ଆହୁରି କିଛି ଭିଡ଼ିଓ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ସବୁ ସିଲେକ୍ଟେଡ଼ କ'ଣ ରହିବ, ପରୀକ୍ଷାରେ କେମିତି ସବୁ ପ୍ରଶ୍ନ ଆସିବ ଏ ବର୍ଷ, ମୁଁ ଆପଣଙ୍କୁ ନିଶ୍ଚୟ ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓ ଏଇଠି ବିରାମ ଦେଉଛି। ଭିଡ଼ିଓଟିକୁ ଆପଣ ପ୍ରତ୍ୟେକ କଲେଜମାନଙ୍କୁ ସେୟାର କରିଦିଅନ୍ତୁ, କଲେଜ ଫ୍ରେଣ୍ଡମାନଙ୍କୁ, ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।